ବନ୍ୟଜନ୍ତୁ ଶିକାର ବିରୋଧରେ କୋମନା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବିଦ୍ୟୁତ୍ ତାର ବିଛାଇ ବାରହା ଶିକାର କରିଥିବା ଅଭିଯୋଗରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଶିଆଳିଟି ପଞ୍ଚାୟତ ଅନ୍ତର୍ଗତ ଭାଲୁକନା ଗାଁର 4 ଜଣ ଶିକାରୀଙ୍କୁ ରବିବାର ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 2 କିଲୋ 200 ଗ୍ରାମ ବାରହା ମାଂସ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଭାଲୁକନା ଗାଁରେ ବାରହା ମାଂସ କଟାଯାଉଥିବା ସୂଚନା ପାଇଁ କୋମନା ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ତୁରନ୍ତ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଏକ ଧାନ ଖଳାରେ ବାରହା ମାଂସ କାଟୁଥିବା ବେଳେ ସୋମନାଥ ସାହୁ, ମାଧବ ମାଝୀ, ଭୁବନ ମାଝୀ ଓ ଦିଲୀପ ମାଝୀଙ୍କୁ ବନ କର୍ମଚାରୀମାନେ ଘଟଣାସ୍ଥଳରୁ କାବୁ କରିଥିଲେ। ପ୍ରାଥମିକ ତଦନ୍ତରୁ ଅଭିଯୁକ୍ତମାନେ ଜଙ୍ଗଲ ଭିତରେ ବିଦ୍ୟୁତ୍ ତାର ବିଛାଇ ବାରହା ଶିକାର କରୁଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ 2 କିଲୋ 200 ଗ୍ରାମ ବାରହା ମାଂସ ଜବତ କରାଯାଇଥିବା ବେଳେ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁସାରେ ମାମଲା ରୁଜୁ ହୋଇଛି। କୋମନା ରେଞ୍ଜର ଦେବଦତ୍ତ ସୁତାର କହିଛନ୍ତି, ଗିରଫ ହୋଇଥିବା 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚିନ୍ତାର ବିଷୟ ହେଲା, ଏହି 4 ଜଣ ପ୍ରାୟ 6 ମାସ ତଳେ ମଧ୍ୟ ସମାନ ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ତଥାପି ସେମାନେ ପୁଣି ଥରେ ବେଆଇନ ବନ୍ୟଜନ୍ତୁ ଶିକାରରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ବନ ବିଭାଗ ସ୍ପଷ୍ଟ କରିଛି, ବିଦ୍ୟୁତ୍ ତାର ବିଛାଇ ବନ୍ୟଜନ୍ତୁ ଶିକାର କରିବା ଏକ ଗୁରୁତର ଅପରାଧ। ଏଭଳି ବେଆଇନ ଶିକାର ବିରୁଦ୍ଧରେ ଆଗାମୀ ଦିନରେ ଆହୁରି କଡ଼ା ଅଭିଯାନ ଜାରି ରହିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ନୂଆପଡ଼ାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
4ଟା ବେଳେ ଆମେ ଖବର ପାଇକି ଭାଲୁକୋନା ଗାଁରୁ 5 ଜଣଙ୍କୁ ବାରହା ମାଂସ ସହିତ ଧରିଥିଲୁ। ସେମାନଙ୍କୁ ଆଣିକି ପଚରା ଉଚରା କଲା ପରେ ଜଣାପଡ଼ିଲା କି ସେମାନେ 29 ଜୁନକୁ, ଏଇ 29 ଜୁନକୁ ଗୋଟେ ଭାଲୁର ବି ଶିକାର କରିଥିଲେ, ସ୍ଲଥ୍ ବିୟରର। ତାପରେ ତାକୁ ମାରିକି ବି ସେମାନେ ତା ମିଟ୍ ବି କନଜ୍ୟୁମ୍ କରିଛନ୍ତି। ତେଣୁ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ବି ହେଇଥିଲା। ସେ 5 ଜଣଙ୍କ ସହିତ ତାଙ୍କୁ ଆମେ ସେ ସ୍ପଟ୍ ନେଇକି ଯାଇଥିଲୁ, ଯେଉଁଠୁ ଭାଲୁର ତାର ଆମକୁ ଇଏ ମିଳିଥିଲା, ତାର ଡିକମ୍ପୋଜ ବଡି ମିଳିଥିଲା। ସେଇଠୁ ସବୁ ସିଜ୍ ହେଇଛି ଆଉ ସେ 5 ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି ଆଉ ତାଙ୍କୁ କାଲି କୋର୍ଟ ଚାଲାଣ କରାଯିବ।